ପୂର୍ବାଞ୍ଚଳ ରେଞ୍ଜ ପୋଲିସ ଏବଂ ଓଟି ରୋଡର ଫକୀରମୋହନ ଗୋଲେଇସ୍ଥିତ ଟାଇଟନ୍ I ପ୍ଲସ୍ର ମିଳିତ ସହଯୋଗରେ ଏକ ଦିବସୀୟ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ସ୍ଥାନୀୟ ଜିଲ୍ଲା ପୋଲିସ ହସ୍ପିଟାଲ ପରିସରରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ନାୟକ ନିଜର ପ୍ରତିକ୍ରିୟାରେ ଦର୍ଶାଇଛନ୍ତି କି, ପୋଲିସ କର୍ମଚାରୀମାନେ କର୍ମକ୍ଷେତ୍ରରେ ଅନେକ ଚାପରେ ରହିଥାନ୍ତି। ତେଣୁ ପୋଲିସ କର୍ମଚାରୀ ଏବଂ ସେମାନଙ୍କ ପରିବାରର ସଦସ୍ୟ ସଦସ୍ୟାମାନଙ୍କ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଟାଇଟନ୍ ଆଇପ୍ଲସ୍ର ଚକ୍ଷୁ ବିଶାରଦମାନଙ୍କ ସହଯୋଗରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା କରାଯାଇଛି। ଚକ୍ଷୁ ମାନବ ଅଙ୍ଗର ଏକ ପ୍ରମୁଖ ଅଙ୍ଗ ହୋଇଥିବାରୁ ସମସ୍ତେ ଚକ୍ଷୁର ଯତ୍ନ ନେବା ସହ ଏହାର ନିୟମିତ ପରୀକ୍ଷା ନିରୀକ୍ଷା କରାଇନେବା ନିହାତି ଆବଶ୍ୟକ।
ପୁଲିସ ଅଫିସରମାନଙ୍କର ଜବ୍ ଟିକେ ଟେନ୍ସ ଆଣ୍ଡ ଷ୍ଟ୍ରେସଫୁଲ୍ ଜବ୍ ଅଛି। ଆମମାନଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ଆଉ ପର୍ସନାଲ୍ ଅଛନ୍ତି, ତାଙ୍କମାନଙ୍କର ସ୍ୱାସ୍ଥ୍ୟ ବହୁତ ଇମ୍ପୋର୍ଟାଣ୍ଟ, ସୋ that ସେମାନେ ତାଙ୍କର କାମରେ ଭଲ ପ୍ରଦର୍ଶନ କରିପାରିବେ। ତେଣୁ ତାଙ୍କର ସ୍ୱାସ୍ଥ୍ୟ, ଆଖି ଟେଷ୍ଟ ଅଛି, I camp test କରା ପାଇଁ ଗୋଟେ କ୍ୟାମ୍ପ କରାହେଇଥିଲା। ଆଉ ଟାଇଟାନ୍ I ପ୍ଲସ୍ର ସହଯୋଗିତାରେ ଆମର ପୁଲିସ, ଇଷ୍ଟର୍ଣ୍ଣ ଜୋନ୍ ପୁଲିସର ଯେଉଁ ସହଭାଗିତାରେ ଗୋଟେ ଆମର ଯେଉଁ ପର୍ସନାଲ୍ ଅଛନ୍ତି, ପୁଲିସମ୍ୟାନ୍ ଏବଂ ତାଙ୍କର ଫ୍ୟାମିଲି, ତାଙ୍କର ଆଖି ଟେଷ୍ଟ କରିକିରି ସେମାନେ କେମିତି ସୁସ୍ଥ ରହିପାରିବେ, ମାନେ ଏବେ ଯେମିତି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ତାକୁ ଆମେ ସେଇ ଧାରାରେ ଚେଷ୍ଟା କରିଥିଲୁ କି ସମସ୍ତଙ୍କର ଆଖି ଟେଷ୍ଟ କରିକିରି ଯଦି କିଛି ଡିଫେକ୍ଟ ଥିବ, ସେ ଟ୍ରିଟମେଣ୍ଟ ହେଇପାରିବେ ଏବଂ କିଛି ଫିଡ଼ବ୍ୟାକ୍ ସେ ପାଇପାରିବେ। ତେଣୁ ସେଇ ପାଇଁ ଏଇ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଥିଲା। ଆଉ ଆମର ୱେଲଫେୟାର ଆକ୍ଟିଭିଟିଜ୍ ଯେଉଁ ଅଛି ପୁଲିସ ପର୍ସନାଲି, ଆଉ ଗୋଟେ ପାର୍ଟ ଅଛି ତାର।
ଏହି ଅବସରରେ ଟାଇଟନ୍ ଆଇପ୍ଲସ୍ର ସୋରୁମ୍ର ପ୍ରବନ୍ଧକ ପ୍ରାଣକୃଷ୍ଣ ଜେନା, ଇନ୍ଦ୍ରଜିତ ଦେ ଉପସ୍ଥିତ ରହି ପୋଲିସ ଡିଆଇଜିଙ୍କ ଅନୁରୋଧ କ୍ରମେ ଆଜି ଏଭଳି ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା ବୋଲି ସୂଚନା ଦେଇଛନ୍ତି। ଚକ୍ଷୁ ପରୀକ୍ଷା ପରେ ଲୋକମାନେ ଟାଇଟନ୍ ଆଇପ୍ଲସ୍ର ସୋରୁମ୍କୁ ଆସି ଲେନ୍ସ ଓ ଫ୍ରେମ୍ କ୍ରୟ କରିପାରିବେ ବୋଲି ସୂଚନା ଦେଇଛନ୍ତି। ଏହା ସହିତ ଲେନ୍ସ ଓ ଫ୍ରେମ୍ରେ କିଛି ଅସୁବିଧା ହେଲେ ଅର୍ଥ ଫେରସ୍ତର ବ୍ୟବସ୍ଥା ମଧ୍ୟ ରହିଛି। କାର୍ଯ୍ୟକ୍ରମରେ ଛାତ୍ରନେତା ବିଭୁଦତ୍ତ ପରିଡ଼ାଙ୍କ ସମେତ ସୋରୁମ୍ର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର 300ରୁ ଉର୍ଦ୍ଧ୍ୱ କର୍ମଚାରୀ ଓ ପରିବାରର ସଦସ୍ୟ ଚକ୍ଷୁ ପରୀକ୍ଷା କରାଇଥିଲେ।
ମୁଁ ଟାଇଟନ୍ I plus Balasore ବିଲଙ୍ଗ କରୁଛି। ତ ସେ ଆମକୁ ଯାଇ ଥରେ ଟେଷ୍ଟ କରିଥିଲେ ଏବଂ ବହୁତ ବେନିଫିଟ୍ ପାଇଲା ପରେ ସେ କହିଲେ, ନାଇଁ, ମୋର ଇଷ୍ଟର୍ଣ୍ଣ ଜୋନ୍ରେ ଯେତିକି ସାର୍ ଅଛନ୍ତି, ତ ମୋତେ I test କରିବାକୁ ପଡ଼ିବ। ତେଣୁ ସେ ମୋତେ ଗୋଟେ ଏଇଠି କ୍ୟାମ୍ପ କରିବା ପାଇଁ ପୋଲିସ ଲାଇନ୍ରେ ଦେଇଥିଲେ, ଯେଉଁଟାକି ବେଷ୍ଟ ଆମ I test. ଆମର ଅପ୍ଟୋମେଟ୍ରିଷ୍ଟ ଯିଏ ଅଛନ୍ତି, ତାଙ୍କର I test ବହୁତ ବେଟର୍ ଏବଂ ମୋର ପିଲା ଯେଉଁମାନେ ଅଛନ୍ତି, ତାଙ୍କର ସର୍ଭିସ୍ ବି ବେଷ୍ଟ। ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଆମ ପାଖକୁ ଆସନ୍ତୁ ଏବଂ ଫ୍ରିରେ I checkup କରି ଆପଣ ସାଟିସ୍ଫାଇଡ଼ ହୁଅନ୍ତୁ। ସୁବିଧା ରହିଛି, ଆମେ ଫ୍ରି 0-20 ଷ୍ଟେପ୍ ଫଲୋ କରିକି I test କରିଥାଉ। ଏଥିରେ ଜିରୋ ଏରରରେ ହୋଇଥାଏ I test ଏବଂ ଆମ ପାଖରେ ବହୁତ କମ୍ ରେଞ୍ଜରେ ମଧ୍ୟ ଲେନ୍ସ ଷ୍ଟାର୍ଟିଂ ରହୁଛି, ଫ୍ରେମ୍ ରହୁଛି, ଫ୍ରେମ୍ର ୱାରେଣ୍ଟି ଆଭେଲେବୁଲ୍ ଅଛି, ଲେନ୍ସର ୱାରେଣ୍ଟି ଆଭେଲେବୁଲ୍ ଅଛି। ଏବଂ ଆମେ ଗୋଟେ ମାସ ପର୍ଯ୍ୟନ୍ତ ଯଦି ଯେ ପର୍ଯ୍ୟନ୍ତ କଷ୍ଟମର ଲେନ୍ସର ବେନିଫିଟ୍ ପାଉନାହାନ୍ତି କି ତାଙ୍କୁ ପରଫେକ୍ଟ ଲାଗୁନି, ତାହେଲେ ମନି ବ୍ୟାକ୍ର ରିଫଣ୍ଡ ଅଛି। ତେଣୁ ସବୁକିଛି ବେନିଫିଟ୍ ଅଛି। ଆପଣ ଷ୍ଟୋର୍ ଆସିକି ପାରିବେ ଯେ ଆମର FM ଗୋଲେଇ ରହୁଛି ଟାଇଟନ୍ ଏଣ୍ଟାୟାର ସମସ୍ତଙ୍କ ପାଇଁ ରହୁଛି, ସେମିତିକା କିଛି ନାହିଁ। ପୋଲିସ ସାର୍ କହିଥିଲେ ଆମର ଯେତିକି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭଦ୍ରକ କି ଆମର ମୟୂରଭଞ୍ଜ ଅଛନ୍ତି କି ଟୋଟାଲ୍ ସମସ୍ତେ ଆସିପାରିବେ ଏବଂ I checkup ଫ୍ରିରେ କରିପାରିବେ।